ଅନ୍ୟାନ୍ୟ ଖବରକୁ ଆସିବା। କଟକ ସିରିଜ ହତ୍ୟାକାଣ୍ଡ ମାମଲାର ଆଜି ହୋଇପାରେ ଶୁଣାଣି। ଅଭିଯୁକ୍ତଙ୍କ ପତ୍ନୀଙ୍କ ଆବେଦନ ଉପରେ ଆଜି ସର୍ବୋଚ୍ଚ ଅଦାଲତରେ ଶୁଣାଣି ହୋଇପାରେ। କଟକ ସହରରେ 24 ଘଣ୍ଟା ଭିତରେ ରାତି ଅଧରେ ଦୁଇ ଜଣଙ୍କୁ ସମାନ ଢଙ୍ଗରେ ହତ୍ୟା କରାଯାଇଥିଲା। ଆକ୍ରମଣରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଜଣେ ସମାନ ଢଙ୍ଗରେ ଏମାନଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିବା ପରେ ପୋଲିସ ଟିମ୍ ନାରାୟଣ ସାହୁ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଥିଲା। କିନ୍ତୁ ନାରାୟଣ ସାହୁ ମାନସିକ ଭାବରେ ବିକୃତ, କିନ୍ତୁ ହତ୍ୟାକାରୀ ନୁହେଁ ବୋଲି ଦର୍ଶାଇ ତାଙ୍କ ପତ୍ନୀ ହାଇକୋର୍ଟରେ ଆବେଦନ କରିଥିଲେ। ଆଜି ଏହି ମାମଲାର ଶୁଣାଣି ହୋଇପାରେ। ତେବେ କଟକ ସିରିଜ ହତ୍ୟାକାଣ୍ଡ ମାମଲାରେ ଆଜି ଶୁଣାଣି ହେବ। ଅଭିଯୁକ୍ତଙ୍କ ପତ୍ନୀ ଏନେଇ ଆବେଦନ କରିଥିଲେ ଏବଂ ଆଜି ସର୍ବୋଚ୍ଚ ଅଦାଲତରେ ଏନେଇ ଶୁଣାଣି ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକ ସିରିଜ ହତ୍ୟାକାଣ୍ଡରେ ଆଜି ଅଭିଯୁକ୍ତଙ୍କର ଯେଉଁ ଆବେଦନ କରାଯାଇଥିଲା ସେ ନେଇ ଶୁଣାଣି ହେବାର ରହିଛି। କେତେବେଳେ ଶୁଣାଣି ହେବ ଏବଂ ଶୁଣାଣିର ଫଳାଫଳ କ'ଣ ହେବ ଅନୁମାନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ହାଇକୋର୍ଟ ପରିସରରେ ଜଗମା ଏବେ ଅଛୁ ଏବଂ ଆଉ କିଛି ସମୟ ଅପେକ୍ଷା କରାଯାଉଛି, ଯେହେତୁ ଯାହା ସେ ତଥାକଥିତ ସାଇକୋ କିଲର ନାରାୟଣ ସାହୁ ତାଙ୍କର ପତ୍ନୀ ଗୋଟେ ମାମଲା ଦାୟର କରିଥିଲେ ଉଭୟ ତଳ କୋର୍ଟରେ ଏବଂ ହାଇକୋର୍ଟରେ ମଧ୍ୟ, ଏବଂ ସେ ମାମଲା ସେ ଦର୍ଶାଇଥିଲେ ତାଙ୍କର ସ୍ୱାମୀ ନାରାୟଣ ସାହୁଙ୍କର ମାନସିକ ବିକୃତି ଥାଇପାରେ, ସେ ଜଣେ ସାଇକୋଲୋଜିକାଲି ଡିପ୍ରେସ ପର୍ସନ ହେଇପାରନ୍ତି, ଜଣେ ବ୍ୟକ୍ତି ହୋଇପାରନ୍ତି, କିନ୍ତୁ ସେ ହତ୍ୟାକାରୀ କେବେ ନ ହେଇପାରନ୍ତି। ଏଇଭଳି ଗୋଟେ ପିଟିସନ ଦାୟର କରିଥିଲେ ଏବଂ ସେ ପିଟିସନ ହାଇକୋର୍ଟ ଗ୍ରହଣ କରିଥିଲେ ଏବଂ ଆଜି କିଛି ସମୟ ପରେ ମାମଲାର ଶୁଣାଣି ଆରମ୍ଭ ହେବ ଏବଂ ଅନୁମାନ କରାଯାଉଛି ଆଉ 15ରୁ 20 ମିନିଟ ମଧ୍ୟରେ ମାମଲାଟି ଲିଷ୍ଟିଂ ହୋଇକି କୋର୍ଟକୁ ଆସିବ ଏବଂ ତାପରେ ଜଣାପଡିବ କୋର୍ଟଙ୍କର କଣ ରାୟ ରହୁଛି ୟା ଉପରେ। କାରଣ ବହୁତ ବିବାଦ ହୋଇଥିଲା ସେ ସମୟରେ, ଯୋଉ ସମୟରେ ଗିରଫ କରାଯାଇଥିଲା ନାରାୟଣ ସାହୁଙ୍କୁ। ତାଙ୍କ ପରିବାର ଲୋକେ, ବିଶେଷ କରି ତାଙ୍କ ପତ୍ନୀ ଏବଂ ଭଉଣୀ ଅଭିଯୋଗ କରିଥିଲେ ଯେ ଯୋଉ ଦିନ ପୋଲିସ ତାଙ୍କୁ କହିଲା ଯେ ହତ୍ୟାକାଣ୍ଡ ଘଟିଛି ଏବଂ ହତ୍ୟାକାଣ୍ଡ ସମୟରେ ସେ ସେଠି କଟକରେ ଉପସ୍ଥିତ ଥିଲେ, ସେଇଦିନ ସେ ତାଙ୍କ ଗାଁକୁ ଯାଇଥିଲେ, ହତ୍ୟାକାଣ୍ଡ ସ୍ଥଳରେ ବିଲକୁଲ ନଥିଲେ, କଟକ ବଦଳରେ ସେ ନୟାଗଡ଼ରେ ଥିଲେ। ଏ ପ୍ରସଙ୍ଗରେ ସିସିଟିଭି ଫୁଟେଜକୁ, ନୟାଗଡ଼ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପାଇଁ ମଧ୍ୟ ଗୋଟେ ମାମଲା
ସିସିଟିଭି ଫୁଟେଜ ଆଧାରରେ ତାଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଏନେଇ ଶୁଣାଣି ମଧ୍ୟ ଆଜି ହାଇକୋର୍ଟରେ ହେବାର ଅଛି। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସୂଚନା ଦେଉଥିଲେ।